ନରେନ୍ଦ୍ର ମୋଦି।
ଆଉଥରେ ମୂଳରୁ। ହଁ।
ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୋମ ମିନିଷ୍ଟର ଶାହ, ଏତେ ଦୁର୍ବଳ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ପୃଥିବୀ ଇତିହାସରେ ବିରଳ। ମୁଁ ଆପଣମାନଙ୍କୁ କହିଦେବା ଯେ 14 ଫେବୃଆରୀ 2019 ଗୁରୁବାର ଦିନ 3:30ରେ ଘଟିଲା ସମୟରେ ପୁଲୱାମା ଠାରେ ଭାରତୀୟ 40 ଜଣ ଯବାନଙ୍କୁ, ଭାରତୀୟ CRPF ଯବାନ ଗାଡ଼ିକୁ 350 କିଲୋ ବିସ୍ଫୋରକକୁ 78 ଗାଡ଼ିକୁ ମାଡ଼ କରିଥିଲା ଏବଂ 20 40 ଜଣ ଯବାନ ଶହୀଦ ହେଇଥିଲେ।
ଭାଇ, ବୁମ୍ ତଳୁ।
ତାର ଜବାବ ସାରା ଭାରତବର୍ଷର ବିରୋଧୀ ଦଳ ନେତା ପୃଥିବୀ ନିନ୍ଦା କରିଥିଲା ଏବଂ ପ୍ରାଇମ ମିନିଷ୍ଟରକୁ ପାୱାର ଦେଇଥିଲା, ତମେ ୟାର ଜବାବ ନିଅ। ଏବଂ 13 ଦିନ ପରେ 22 ଏପ୍ରିଲ 2025 ଭାରତୀୟ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ମାନେ ବାଇଶରଣ ନିକଟ ପହଲଗାଁ ଠାରେ 26 ଜଣଙ୍କୁ ହତ୍ୟା କଲେ। ଏ ଅପାରଗ ପ୍ରାଇମ ମିନିଷ୍ଟର ଯେତେବେଳେ 20 ବର୍ଷ ଅଦିଲ ଅହମଦ ଭାରତୀୟ CRPF ଯବାନ ଗାଡ଼ିକୁ 350 କିଲୋ ବିସ୍ଫୋରକକୁ 78 ଗାଡ଼ିରେ ମାଡ଼ କରି ମରିଥିଲେ ଆମର 40 ଜଣ ଯବାନ। ତାର ଜବାବ 13 ଦିନ ପରେ ନିଆଯାଇଥିଲା। ଦୁଃଖର ବିଷୟ।
ଏବେ ମୋଦି କୁହନ୍ତି ଘରେ ପଶିକି ମାରିବେ।
ମୋଦି ଆଜି କଣ କରିଛନ୍ତି? ଯୋଡ଼େ ଚାଳିଆ ଘର ଉଡେଇଛନ୍ତି। କାଲି ଯୋଡ଼େ ଚାଳିଆ ଘର, ଏପର୍ଯ୍ୟନ୍ତ ଆସାମୀ ଧରା ହେଇନାହାନ୍ତି।
ଦି ଜଣ ମରିଛନ୍ତି ପରା।
ଏବଂ ନାଇଁ, ମିଛରେ ଖାଲି ଆତଙ୍କବାଦୀ ମାରୁନାହାନ୍ତି।
ଆଉ
କାଲି ତାଙ୍କର ଦିଟା ଘର ଭାଙ୍ଗିଛନ୍ତି, ଆଜି ଦିଟା ଘର ଭାଙ୍ଗିଛନ୍ତି।
ଏଲଓସିରେ ଫାଇରିଂ ଆରମ୍ଭ କଲେଣି।
ମୋଦି ତୁରନ୍ତ ଇସ୍ତଫା ଦେବେ। ସବୁ ଦଳ ସମର୍ଥନ କରିଛନ୍ତି।
ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି।
ସମସ୍ତେ ରାହୁଲ ଗାନ୍ଧୀ ସହ ପାର୍ଟି ଶକ୍ତି ଦେଇଛନ୍ତି, ତମେ ପାକିସ୍ତାନକୁ ଜବାବ ଦିଅ। କାହିଁ ସେ ଜବାବ? କଣ କୁଆଡେ ଗଲା ସେ ଜବାବ?
କାଲି ରାତିରୁ ଗୁଳି ଫାଇରିଂ ଆରମ୍ଭ ହେଲାଣି।
13 ଦିନ ପରେ ପୁଲୱାମା ଠାରେ ଯୋଉ 40 ଜଣଙ୍କୁ ମରା ହେଇଥିଲା, ତାର ଜବାବ ଦିଆଯାଇଥିଲା। ହାରାହାରି 350 କୁ ମାରି ଦିଆଯାଇଥିଲା ଆତଙ୍କବାଦୀ ମାନଙ୍କୁ। ତାର ଜବାବରେ କୁଆଡେ ଗଲା? 3 ଦିନ ହେଇଗଲା, ଦିଟା ଘର କେବଳ ଭଙ୍ଗା ହେଇଛି। ମୋଦି ଅଲାଜୁକ ପ୍ରାଇମ ମିନିଷ୍ଟର, ସବୁ ଦଳ ଶକ୍ତି ଦେଇଛନ୍ତି, ଯାହା ଉଚିତ ଶିକ୍ଷା ଦେ ପାକିସ୍ତାନକୁ। କାହିଁ ତାର ଜବାବ? ତେଣୁ ଏ ପ୍ରାଇମ ମିନିଷ୍ଟର ଅଲାଜୁକ ପ୍ରାଇମ ମିନିଷ୍ଟର, ଅପାରଗ ପ୍ରାଇମ ମିନିଷ୍ଟର, ଅପାରଗ ହୋମ ମିନିଷ୍ଟର ଇସ୍ତଫା ଦେଇଦେବା ଉଚିତ ଭାରତ ସମ୍ମାନ ପାଇଁ, ଭାରତ ଇଜ୍ଜତ ପାଇଁ, ଭାରତ ବର୍ଷର 140 କୋଟି ଲୋକଙ୍କ ଜୀବନ ପାଇଁ।
ସୁରାଇ, ପାକିସ୍ତାନ ସେପଟେ କହୁଛି ତମେ ଯଦି ପାଣି ବନ୍ଦ କରିବ, ଆମେ ଏପଟେ ତମ ନିଶ୍ୱାସ ବନ୍ଦ କରିଦେଲୁ। ପାକିସ୍ତାନ ଜବାବ ଦେଇଛି।
ସେ କଣ ନିଶ୍ୱାସ ବନ୍ଦ କରିବେ? ଭାରତର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୋଉମାନେ ଆମେ ପରିସ୍ରା କରିଲେ ସେ ବୁଡ଼ିଯିବେ।
ଆଉ ନିଶ୍ୱାସ ବନ୍ଦ କରିବ।
ସେ କଣ ନିଶ୍ୱାସ ବନ୍ଦ କରିବେ? ଆମେ ଭାରତୀୟ ଲୋକ ଯଦି ପରିସ୍ରା କରିବା, ପାକିସ୍ତାନ ଜନସାଧାରଣ ପାକିସ୍ତାନ ସହ ବୁଡ଼ିଯିବ। ଗୋଟା ଅପାର। ସିଏ କଣ ଚିନି ଦବ? ଆମର କମ ଚିନି ଅଛି? ଆମର ଗୁଜୁରାଟରେ କଣ କମ ଚିନି? ବମ୍ବେରେ କମ ଚିନି? କୌଣସି ଅସୁବିଧା ଭାରତ ବର୍ଷରେ ନାହିଁ।
ପାକିସ୍ତାନ କାଲି
ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟେବୁଲ କରିଦେଇ ଯାଇଛନ୍ତି, ଇନ୍ଦିରା ଗାନ୍ଧୀ ଷ୍ଟେବୁଲ କରିଦେଇ ଯାଇଛନ୍ତି।
କାଲି ରାତିରୁ ପାକିସ୍ତାନ ଏଲଓସିରେ ଫାଇରିଂ ଆରମ୍ଭ କରିଦେଲେଣି ତାର।
ସେ ଆମେ ସେଗୁଡ଼ା ଲାଭ ନାହିଁ। ଆଜି ଦେଖାଉଛି ଦିଟା କୁଡ଼ିଆ ପୋଡ଼ି ଦେଇଛନ୍ତି। ନଲାଜୁକ କୁଡ଼ିଆ ଦିଟା ପଡ଼ିଛ।
ସିଏମ ତ ସେଠି ଫାରୁକ ଅବଦୁଲ ଅଛନ୍ତି, ସିଏ କଣ କରୁଥିଲେ? ସିଏମ ତ ଅଛନ୍ତି ସେଠି ଫାରୁକ।
ଫାରୁକ କଣ କରିବେ? ଯୋଉଠି ଆର୍ମି କଣ କରୁଥିଲା? ତାଙ୍କ ଇଣ୍ଟେଲିଜେନ୍ସ କଣ କରୁଥିଲା? କଣ ହେଲା ବଡ଼ ଭାରତ ବର୍ଷ କାହିଁ ଦାୟିତ୍ୱରେ ରହିছে ନରେନ୍ଦ୍ର ମୋଦି?
ଇଣ୍ଟେଲିଜେନ୍ସ ଫେଲ।
ତମ ଇଣ୍ଟେଲିଜେନ୍ସ କାହିଁ ଫେଲ? ନିରୀହ ଲୋକ ଗୁଡାକ ଜୀବନ ଗଲା।
ପହଲଗାଁ ହଉଛି ଗୋଟେ ମାନେ ଟୁରିଷ୍ଟ ସେଣ୍ଟର, ଭାରତର ଗୋଟେ ଗର୍ବ ଗାର୍ଡନ, ସାରା ପୃଥିବୀର ଲୋକ ଯାଆନ୍ତି ସେଠି।
ଟୁରିଷ୍ଟ ପ୍ଲେସ୍।
ଏଟା ତଳୁ କର କୁହ।
26ଟା ନିରୀହ ଲୋକ, ଜଣେ ଓଡ଼ିଆ ଲୋକ। ମୋହନ ମାଝୀ, ଜଣକୁ ଦେଲ 20 ଲକ୍ଷ ଚାକିରି, ଆଉ ଜଣେ ତା 20 ଲକ୍ଷ ଦିଅ, ଚାକିରି ଦିଅ, ତାହେଲେ ଆମେ ଜାଣିବା ଯାହା ହଉ ସହାନୁଭୂତି ମୁଖ୍ୟମନ୍ତ୍ରୀଙ୍କର ଅଛି।
ସୁରଇ ରାଜଧାନୀ।